ନ୍ୟାୟ ଏବଂ କର୍ମଫଳର ଦାତା ଶନିଦେବ 15 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 15 ନଭେମ୍ବରକୁ ଯେବେ ଶନିଦେବ ହେଇଯିବେ ମାର୍ଗୀ, ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ଏବଂ ତୁଳାରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳାଫଳି ଦେବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଶନିଦେବଙ୍କର ସମ୍ପୂର୍ଣ୍ଣ ବିଷୟରେ। ଆଉ ତୁଳାରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଶନିଦେବ ବକ୍ରି ସ୍ଥିତିରେ ଚଳନ କରୁଛନ୍ତି, କିନ୍ତୁ 15 ନଭେମ୍ବରକୁ ଶନିଦେବ ବକ୍ରିରୁ ହେଇଯିବେ ମାର୍ଗୀ। ପ୍ରଥମେ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଅଛି ବର୍ତ୍ତମାନ ଶନିଦେବ ଠିକ୍ ରୂପରେ ଚଳନ କରିପାରୁନାହାନ୍ତି ଏବଂ ବହୁତ ସ୍ଲୋ ଗତିରେ ଚଳନ କରୁଛନ୍ତି। କିନ୍ତୁ 15 ନଭେମ୍ବର ଠାରୁ ଶନିଦେବ ସେହି ଗତି ଅନୁସାରେ ମାନେ ଠିକ୍ ରୂପରେ ଚଳନ କରିବେ। ଆଉ ଯେବେ ଶନିଦେବ ଠିକ୍ ରୂପରେ ଚଳନ କରିବେ, ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ିବ ନା ଅଶୁଭ ଦୃଷ୍ଟି ପଡ଼ିବ ଏବଂ ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ଦୂର ହେବ କି ନାହିଁ, ତୁଳା ରାଶିର ବ୍ୟକ୍ତିମାନେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 15 ନଭେମ୍ବର ଠାରୁ ଶନିଦେବ ତୁଳାରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳାଫଳି ଦେବାକୁ ଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ବର୍ତ୍ତମାନ ଶନିଦେବ ପଞ୍ଚମ ଘରେ ବିରାଜମାନ ଅଛନ୍ତି, କିନ୍ତୁ ନଭେମ୍ବର ମାସ 15 ତାରିଖରେ ଶନିଦେବ ବକ୍ରିରୁ ମାର୍ଗୀ ହେଇଯିବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ହେଇଯିବେ ମାର୍ଗୀ, ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଆଉ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବ ଏବଂ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ। କିନ୍ତୁ ଯେବେ ଶନିଦେବ ବକ୍ରିରୁ ହେଇଯିବେ ମାର୍ଗୀ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ ତୁଳା ରାଶିର ବ୍ୟକ୍ତିମାନଙ୍କୁ ସନ୍ତାନ ପ୍ରାପ୍ତି ହେଉନଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସନ୍ତାନର ସୁଖ ମିଳୁନଥିଲା, କିନ୍ତୁ ଟେନସନ୍ ନିଅନ୍ତୁ ନାହିଁ। ଯେବେ ଶନିଦେବ ହେଇଯିବେ ମାର୍ଗୀ, ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ବନିବ ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ସନ୍ତାନର ସୁଖ ମିଳୁନଥିଲା, ସେ ବ୍ୟକ୍ତିମାନଙ୍କୁ ସନ୍ତାନର ସୁଖ ମଧ୍ୟ ମିଳିବ। ଏବଂ ଯେବେ ଶନିଦେବ ହେଇଯିବେ ମାର୍ଗୀ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଉଚ୍ଚ ଶିକ୍ଷାର ଯୋଗ ବନିବ। ଆଉ ବର୍ତ୍ତମାନ ଯେଉଁ ତୁଳାରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, କହିବାକୁ ଗଲେ 15 ନଭେମ୍ବର ଠାରୁ ଶନିଦେବ ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ଶୁଭଫଳ ଦେବାକୁ ଯାଉଛନ୍ତି। ଏବଂ ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଦେବ 15 ନଭେମ୍ବର ଠାରୁ ବହୁତ ଭଲ ଶୁଭଫଳ ଦେବେ। ଆଉ ଯଦି ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ, 15 ନଭେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ଶନିଦେବ ବହୁତ ଭଲ ଶୁଭଫଳ ପ୍ରଦାନ କରିବେ। ଏବଂ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ 15 ନଭେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ 15 ନଭେମ୍ବର ଠାରୁ ବିଦ୍ୟାର୍ଥୀମାନଙ୍କୁ ଶନିଦେବ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛନ୍ତି, କାରଣ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଆଉ ପଞ୍ଚମ ଘର ହୋଇଥାଏ ଶିକ୍ଷାର ଘର ଏବଂ ସନ୍ତାନର ଘର, ଆଉ ତା ସହିତ ଲଭ୍ ଲାଇଫ୍ର ଘର ମଧ୍ୟ ହୋଇଥାଏ ପଞ୍ଚମ ଘର। ଏହି କାରଣରୁ 15 ନଭେମ୍ବର ପରେ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଏବଂ ଯେଉଁ ତୁଳାରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ଚାଲୁଅଛି କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ହୋଇଯାଇଛି, ତାହେଲେ 15 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି 15 ନଭେମ୍ବର ପରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ନୀଚ ସ୍ଥିତିରେ ପଡ଼ିବା ଯୋଗୁଁ ନଭେମ୍ବର ମାସ 15 ତାରିଖ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ 15 ନଭେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ଏବଂ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଖାସ୍ କରି ବାହାରକୁ ଯିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଖାଇବା ସମୟରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି ଏବଂ କିଛି କାମ କାର୍ଯ୍ୟ କରିବା ସମୟରେ ମଧ୍ୟ ଆପଣଙ୍କର ଜୀବନରେ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବିଶେଷ ସାବଧାନ ରୁହନ୍ତୁ। ଆଉ ଖାସ୍ କରି ସ୍ୱାମୀ ସ୍ତ୍ରୀ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଖାଇବା ସମୟରେ ଏବଂ ବାହାରକୁ ଯିବା ସମୟରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାରଣ ବାହାରକୁ ଯିବା ସମୟରେ ଏବଂ ଖାଇବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 90% ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି, ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ନଭେମ୍ବର ମାସ 15 ତାରିଖ ପରେ ଯେବେ ଶନିଦେବ ହେଇଯିବେ ମାର୍ଗୀ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଚାଲୁଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲୁଥିବା ଆର୍ଗୁମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। କିନ୍ତୁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ, ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କିମ୍ବା କୌଣସି ବି କାମ କାର୍ଯ୍ୟ କରୁଛନ୍ତି ପାର୍ଟନରସିପ୍ରେ, ସେ ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ବହୁତ ଭଲ ଶୁଭ ଫଳ ଦେବାକୁ ଯାଉଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କିମ୍ବା କୌଣସି ବି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ କୌଣସି ବି କାମ କାର୍ଯ୍ୟ ପାର୍ଟନରସିପ୍ରେ କରିପାରିବେ। ଆଉ ତା ସହିତ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଦେବ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛନ୍ତି। ଆଉ ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ଏବଂ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, ନଭେମ୍ବର ମାସ 15 ତାରିଖ ପରେ କରନ୍ତୁ। ଶନିଦେବ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ଦେବେ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ କିଛି ତୁଳା ରାଶିର ବ୍ୟକ୍ତିମାନେ ସର୍ଟକଟ୍ରେ ପଇସା କମାଇବାକୁ ମଧ୍ୟ ଭାବିପାରନ୍ତି ଏବଂ କିଛି ତୁଳା ରାଶି ବ୍ୟକ୍ତିମାନଙ୍କର ମନ ଭିତରେ ସର୍ଟକଟ୍ରେ କେମିତି ପଇସା କମାଯାଏ ଏଭଳି ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ସର୍ଟକଟ୍ରେ ପ୍ରମୋସନ୍ ପାଇବା ପାଇଁ କିଛି ଆଇଡ଼ିଆ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର କ୍ୟାରିୟରକୁ ପରିବର୍ତ୍ତନ କରିବା ପାଇଁ ବହୁତ ଚତୁର ଏବଂ ଚାଲାକର ବୁଦ୍ଧି ମଧ୍ୟ ଆପଣମାନେ ଖଟେଇ ପାରନ୍ତି। ଆଉ ତା ସହିତ ଆପଣଙ୍କର ମନ ଭିତରେ ବହୁତ ଚତୁର ଏବଂ ଚାଲାକର ଆଇଡ଼ିଆ ମଧ୍ୟ ବହୁତ ଆସିପାରେ। ଏବଂ ବହୁତ ଦିନ ଧରି ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ମନ ପସନ୍ଦର ଜିନିଷ କିଣିବାକୁ ଚାହୁଁଥିଲେ କିନ୍ତୁ କିଣିପାରୁନଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ମନ ପସନ୍ଦର ଜିନିଷ ଆପଣମାନେ କିଣିପାରୁନଥିଲେ, କିନ୍ତୁ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ମନ ପସନ୍ଦର ଜିନିଷ ଆପଣମାନେ କିଣିପାରିବେ ଏବଂ ବହୁତ ଦିନ ଧରି ଅପେକ୍ଷାରେ ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଆଉ ଗୋଟିଏ ବଡ଼ କଥା ହେଲା ଯେ, ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କୁ ପାଟିରେ ଏବଂ ଗଳାରେ ଘା ସମସ୍ୟା ରହିଅଛି କିମ୍ବା ଆପଣଙ୍କୁ ବହୁତ ଦିନ ଧରି ଦାନ୍ତ ବଥା ସମସ୍ୟା ରହିଅଛି, ଆଉ ତା ସହିତ ଆପଣଙ୍କୁ ବେକ କିମ୍ବା ଗଳା ବଥା ସମସ୍ୟା ରହିଅଛି, ଏସବୁ ସମସ୍ୟା ଯଦି ଆପଣଙ୍କର ଜୀବନରେ ଲାଗିକି ରହିଅଛି, ତାହେଲେ ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ଦାନ୍ତବଥା ସମସ୍ୟା, ପାଟି ଘା ସମସ୍ୟା, ଗଳା ଘା ସମସ୍ୟା ଏବଂ ଆପଣଙ୍କର ଗଳା ବଥା ଏବଂ ବେକ ବଥା ସମସ୍ୟା ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ, ଯେବେ ଶନିଦେବ ମାର୍ଗୀ ହେଇଯିବେ। ଏବଂ ଆପଣଙ୍କର କଥାବାର୍ତ୍ତା ମଧ୍ୟ ଯେଉଁ ବ୍ୟକ୍ତିମାନେ ମାନୁନଥିଲେ, 15 ନଭେମ୍ବର ପରେ ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର କଥାବାର୍ତ୍ତା ମାନିବାକୁ ଲାଗିବେ, କାରଣ ଆପଣଙ୍କର ବାଣୀରେ ବହୁତ ମଧୁରତା ଏବଂ ଦମ୍ ଆସିବ ଏବଂ ଆପଣଙ୍କର ମଧୁର ବାଣୀ ଯୋଗୁଁ ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଯେବେ ଶନିଦେବ ହେଇଯିବେ ମାର୍ଗୀ, ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ 7 ଜଣ ଲୋକଙ୍କ ପାଖରେ ନିହାତି ସେୟାର କରନ୍ତୁ। ନ୍ୟାୟ ଏବଂ କର୍ମଫଳର ଦାତା ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।